ଅଲମୋଷ୍ଟ ଆପଣ ଦେଖୁଥିବେ, ପାଖାପାଖି ଗୋଟେ ସପ୍ତାହ ହେବ ଲଗାତାର ଭାବରେ ରାଜ୍ୟର ଉତ୍ତପ୍ତ ସହର ଝାରସୁଗୁଡ଼ା ରହିଛି ଏବଂ ପ୍ରତ୍ୟେକ ଦିନ ତାପମାତ୍ରା ଯଦି ଆପଣ ଦେଖିବେ, ତେବେ ଝାରସୁଗୁଡ଼ାରେ 44 ପର୍ଯ୍ୟନ୍ତ ଟେମ୍ପରେଚର ଛୁଉଁଛି। ସେମିତି ଝାରସୁଗୁଡ଼ା ସମେତ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। କଟକ, ଭୁବନେଶ୍ୱର ମଧ୍ୟ ସେଥିରେ ସାମିଲ ରହୁଛନ୍ତି, ଯେଉଁଥିରେ କି ଟେମ୍ପରେଚର 40 ପାର କରୁଛି। କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଯଦି ସୂଚନା, ଯାହା ପ୍ରଶ୍ନ ଆପଣ କରୁଥିଲେ ଦୁର୍ଗା, ତେବେ ନିଶ୍ଚୟ ରୂପେ ପାଣିପାଗ ବିଶେଷଜ୍ଞ ଏବଂ ଆଇଏମ୍ଡି ତରଫରୁ ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଛି, ଇଏ ତ ମାତ୍ର ଆରମ୍ଭ ହିଁ କହିପାରିବା। କାରଣ ଯେଉଁଭଳି ଭାବରେ ଚଳିତ ବର୍ଷ କେବଳ ଓଡ଼ିଶାରେ ଟେମ୍ପରେଚର ଯେ ଅଧିକାଂଶ ସହରରେ, ଯେମିତି ଗତକାଲି ପ୍ରାୟ 14 ସହରରେ ତାପମାତ୍ରା 40 ଅତିକ୍ରମ କରିଥିଲା, ଯେ ଇଏ କିଛି ଦିନ ପର୍ଯ୍ୟନ୍ତ କେବଳ ଓଡ଼ିଶାରେ ଚାଲିବନି, ସମଗ୍ର ଉତ୍ତର ଭାରତରେ ମଧ୍ୟ ସ୍ଥିତି ଅସମ୍ଭାଳ ରହିଛି। ଦିଲ୍ଲୀ କଥା ଯଦି ଆପଣଙ୍କୁ କହିପାରିବି, ଦେଶ ରାଜଧାନୀ, ଯେଉଁଠିକି ଅଧିକାଂଶ ସ୍ଥାନରେ ଟେମ୍ପରେଚର 40 ମଧ୍ୟ ପାର କରୁଛି ଏବଂ ଓଡ଼ିଶାର ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ପୁରା ଉତ୍ତର ଭାରତରେ ସ୍ଥିତି ଏଇଭଳି ରହିଛି ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଛି, ମେ ମାସରେ ମଧ୍ୟ ଏଇ ସମାନ ସ୍ଥିତି ଲାଗି ରହିବ। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପ୍ରାୟତଃ ନିସ୍ତାର ନାହିଁ। ହଁ, କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ଯେମିତି ଗତକାଲି ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଜଗତସିଂହପୁର ହଉ, ନବରଙ୍ଗପୁର ହଉ, ଏଇସବୁ ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଥିଲା ଏବଂ ଥଣ୍ଡା ପବନ ମଧ୍ୟ ଅନୁଭୂତ ହୋଇଥିଲା, ଯାହାକି ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଥିଲା। କିନ୍ତୁ ୟା ବାଦ ଯଦି ଆପଣ ରାଜ୍ୟର ଅଧିକାଂଶ ଜିଲ୍ଲା ଦେଖିବେ, ଯେମିତିକି ପଶ୍ଚିମ ଓଡ଼ିଶା କଥା ବିଶେଷ ଭାବରେ କହିବା, ଯାହାକି ଏ ସମୟରେ ତାପମାତ୍ରା 40 ସବୁ ବର୍ଷ ଅତିକ୍ରମ କରିଥାଏ, ଯାହା ସ୍ୱାଭାବିକ ରହିଥାଏ। ମାତ୍ର ଟେମ୍ପରେଚର ଯେହେତୁ 42 ଉପରକୁ ଅତିକ୍ରମ କରିଯାଏ, ସେତେବେଳେ ସ୍ୱାଭାବିକ ଠାରୁ ଅଧିକ ହୋଇଥାଏ ତାପମାତ୍ରା ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ଅଧିକ ରହୁଛି ଟେମ୍ପରେଚର ଏବଂ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ହେଇଛି। ଏବଂ ଏଇ ସ୍ଥିତି ଯେ ଆପଣଙ୍କୁ କହିପାରିବି ଏବେ ବ୍ରେକ୍ ଲାଗିବ ତା ନୁହେଁ।